ବିଭିନ୍ନ ଦାବି ନେଇ ଧାରଣାରେ ବସିଲେ ସାଇଲୋ ଓ ସିଏଚ୍ପି ଠିକା ଶ୍ରମିକ ସଂଘ। ଠିକା ଶ୍ରମିକଙ୍କୁ ମିଳିନି ସୁରକ୍ଷା ଉପକରଣ। ବହୁବାର ଆପତ୍ତି ଅଭିଯୋଗ ପରେ ଶ୍ରମିକମାନଙ୍କୁ ମିଳିନି ଉଚିତ ନ୍ୟାୟ। ହଁ ଦର୍ଶକ ବନ୍ଧୁ, ତାଳଚେରର କୋଇଲା ଖଣି ଅଞ୍ଚଳରେ କାର୍ଯ୍ୟରତ ଥିବା ସମସ୍ତ ଠିକା ଶ୍ରମିକମାନଙ୍କୁ ଏଚ୍ପିସି ହାରରେ ବେତନ ପ୍ରଦାନ ପାଇଁ ସ୍ଥିର ହୋଇଥିବା ବେଳେ ଖଣିରେ କାର୍ଯ୍ୟରତ ଥିବା କିଛି ଠିକା ଶ୍ରମିକ ଏଚ୍ପିସି ଦରମା ପାଉଛନ୍ତି। କିନ୍ତୁ ଏହି ଖଣିରେ କାର୍ଯ୍ୟରତ ଥିବା ଅଧାରୁ ଅଧିକ ଠିକା ଶ୍ରମିକ ଏହି ଏଚ୍ପିସି ବେତନ ସମେତ ଅନ୍ୟ ସୁବିଧାରୁ ବଞ୍ଚିତ କାହିଁକି ବୋଲି ତାଳଚେରର ଯୁବ ଶ୍ରମିକ ନେତା ତଥା କଣ୍ଡଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ରଙ୍ଗାଧର ନାହକ ଏମ୍ସିଏଲ୍ର କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ ପଚାରିଛନ୍ତି। ବହୁବାର ଆପତ୍ତି ଅଭିଯୋଗ ପରେ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆଜି ଶ୍ରୀ ନାହକଙ୍କ ନେତୃତ୍ୱରେ ସାଇଲୋ ଓ ସିଏଚ୍ପି ଠିକା ଶ୍ରମିକମାନେ ଲିଙ୍ଗରାଜ କୋଇଲା ଖଣି ଟାଇମ୍ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଲା, ବର୍ତ୍ତମାନ ସାଇଲୋ ଓ ସିଏଚ୍ପିରେ କାର୍ଯ୍ୟରତ ଥିବା ଠିକା ଶ୍ରମିକଙ୍କୁ ଏଚ୍ପିସି ବେତନ ସମେତ ଅନ୍ୟ ସୁବିଧା ଯୋଗାଇ ଦେବା, ଯଥା ମେଡିକାଲ ସୁବିଧା, ସୁରକ୍ଷା ଉପକରଣ, ଗିଫ୍ଟ କାର୍ଡ ପ୍ରଦାନ କରିବା ଇତ୍ୟାଦି ଇତ୍ୟାଦି ଓ ଅଗ୍ରାଧିକାର ଭିତରେ ସ୍ଥାନୀୟ ବେକାର ଯୁବକମାନଙ୍କୁ ଖଣିରେ ଥିବା ବିଭିନ୍ନ କମ୍ପାନୀରେ ନିଯୁକ୍ତି ପ୍ରଦାନ କରିବା, ନଚେତ୍ ଆଗକୁ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ, ଲିଙ୍ଗରାଜ କୋଇଲା ଖଣିକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେବା ସହିତ ମନୋଜ ପ୍ରଧାନ, ବିଭୂତି ସାହୁ, ନିରଞ୍ଜନ ପ୍ରଧାନଙ୍କ ସମେତ ସମସ୍ତ ଠିକା ଶ୍ରମିକ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏଇଟା ଆମର ପ୍ରଥମ ଥର ଧାରଣା ନୁହଁ। ୟା ପୂର୍ବରୁ ଆମେ 2-3 ଥର ଏମିତି ଧାରଣା ଦେଲୁନି। ପାଖାପାଖି 2ରୁ 3 ବର୍ଷ ହୋଇଗଲାଣି। ଆମର ପ୍ରତ୍ୟେକ ସମସ୍ୟାକୁ ନେଇ ଆମେ ଏମ୍ସିଏଲ୍ର ହେଡ଼୍ ଅଫିସ୍ ଠାରୁ ଆରମ୍ଭ କରି ଲିଙ୍ଗରାଜର ଜିଏମ୍ ସାର୍ଙ୍କ ପର୍ଯ୍ୟନ୍ତ ସବୁ ସମସ୍ୟାକୁ ଆମେ ବାରମ୍ବାର କମ୍ପ୍ଲେନ୍ ଦେଇଥିଲୁ। କିନ୍ତୁ ତା'ର ପରିଣାମ ସ୍ୱରୂପ ମେନୁସ୍ ପରେ ମେନୁସ୍ ଦେଉଛନ୍ତି, କାର୍ଯ୍ୟକାରୀ କିଛି ହେଉନାହିଁ। ଯେତେ ଥର ବି ଆମର ସ୍ଥାନୀୟ ବେକାର ନିଯୁକ୍ତି ପ୍ରସଙ୍ଗ ଆମେ ଉଠେଇଛୁ, ତାର କୌଣସିର ରେଜଲ୍ଟ ମିଳୁନାହିଁ।
ଆପଣ ଦେଖନ୍ତୁ, ଲିଙ୍ଗରାଜ ଖଣି ଚତୁଃପାର୍ଶ୍ୱରେ ଯେଉଁ କ୍ଷତିଗ୍ରସ୍ତ ଗ୍ରାମ ଗୁଡ଼ିକ ଅଛି, ସେଠି ଯେଉଁ ଶିକ୍ଷିତ ବେକାର ବୁଲୁଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଲିଙ୍ଗରାଜ ଖଣି ଅଧୀନରେ ଯେଉଁ ଘରୋଇ କମ୍ପାନୀ ଗୁଡ଼ିକ ଅଛି, ସେଥିରେ ତାଙ୍କୁ ନିଯୁକ୍ତି ମିଳୁନି। ଏବଂ ସାଇଲୋ ଆଉ ସିଏଚ୍ପିରେ ଯେଉଁ ଠିକା ଶ୍ରମିକ ଭାଇମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଏ ସରକାରଙ୍କ ତରଫରୁ ଯେଉଁ ଧାର୍ଯ୍ୟ କରାଯାଇ ଯେଉଁ ମଜୁରୀ ଏବଂ ଯେଉଁ ପ୍ରକାର ସୁବିଧା ସୁଯୋଗ ଅଛି, ତାଙ୍କୁ ମିଳୁନି। ତାଙ୍କୁ ଏଚ୍ପିସି, ଦୈନିକ ଏଚ୍ପିସି ମଜୁରୀ ଦିଆଯାଉନି, ତାଙ୍କୁ ମେଡ଼ିକାଲ ଫେସିଲିଟି ଦିଆଯାଉନି ଏବଂ ତା ସହିତ ଆନୁଷଙ୍ଗିକ ଆଉ ଯେଉଁ ସୁବିଧା ସୁଯୋଗ ଅଛି, ତାଙ୍କୁ ଦିଆଯାଉନାହିଁ। ତେଣୁ ତା ପ୍ରତିବାଦରେ ଆମେ ଆଜି ଏଠି ଗଣଧାରଣା ଦେଇଛୁ।
Bureau report, Odia News Today.